ହାଏ, ହ୍ୟାଲୋ, ନମସ୍କାର। ମୁଁ ସରସ୍ୱତୀ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଏବେ ବହୁତ ଭଲ ଅଛି। ଆଜି ହେଉଛି କାର୍ତ୍ତିକ ମାସ ପାଇଗଲା। ଆଜି ଛାଡ଼ ଖାଇ। ଛାଡ଼ ଖାଇରେ ସମସ୍ତଙ୍କ ଘରେ ଚିକେନ୍ କି ମଟନ୍ କି ମାଛ ସମସ୍ତଙ୍କ ଘରେ ବି ହେଉଥିବ। ଆମ ଘରେ ବି ହେଉଛି। ଆମର ଆଜି ସକାଳୁ ସକାଳୁ ମାଛ ଆସିଛି, ପଖାଳ ଭାତ ଖାଇବୁ, ତାପରେ ଚିକେନ୍ ଆସିଲେ ରୋଷେଇ ହେବ। ଇଏ ହେଉଛି ମୋ ପୁଅ, ତାର ବି ଛାଡ଼ ଖାଇ, ସିଏ ବି ଆଇଁଷ ଖାଇନି। କହିଲି ଟିକେ ବାବା କହ ହାଏ, କହ ହାଏ ସାଙ୍ଗମାନେ। ଆପଣମାନଙ୍କୁ ସେ ହାଏ କରିଛି। ବହୁତ ଖୁସି ସିଏ ଅଛି ଆଜି। ଆପଣମାନେ ବି ଆଇଁଷ ଖାଇନଥିବେ। ଆପଣ ଆଜି ଆପଣ ଯାହା ଘରେ ମଟନ୍ ଟିକେ ହେଉଛି, ଚିକେନ୍ ହେଉଛି, ଆପଣଙ୍କର ବହୁତ ଖୁସି। ଛାଡ଼ ଖାଇନା ଚିକେନ୍ ମଟନ୍ ଆମ ଘରେ ହେବ। ତା ଦେଖିବା ମାଛ ଆମର ଆସିଛି, ଚାଲନ୍ତୁ। ଦେଖନ୍ତୁ, ମାଛ ଏଇଠି ଭଜା ହେଉଛି। ମାଛକୁ ପଖାଳ ଭାତ ପୁରା ଆଜି ଭଲ ହେବ। ପାଗଟା ବି ଆଜି ପୁରା ଭଲ ଦେଇଛି। ଦେଖନ୍ତୁ, ମୁଁ ସକାଳୁ ସକାଳୁ ମୋ ସ୍ୱାମୀଙ୍କୁ ପଠେଇଲି, ମୁଁ ତୁମେ ଯାଅ ମାଛ ଆଣିକି ଆସିବ। ସେ ସକାଳୁ ସକାଳୁ ଯାଇ ମାଛ ଆଣିକି ଆଇଲେ। ସେ ତାଙ୍କର ଡ୍ୟୁଟି, ସେ ଖାଆନ୍ତିନି ସକାଳୁ, ସେ ଡ୍ୟୁଟି ପଳେଇଲେ। ଆଉ ଆମେ ମୋ ମା ପୁଅ ଦୁଇ ଜଣ ଆଉ ମୋ ଦିଅର ଅଛନ୍ତି ଆମ ପାଖରେ। ଆମେ ପଖାଳ ଭାତ ମାଛ ଖାଇଦେବୁ, ତାପରେ ଚିକେନ୍ ଫିକେନ୍ ଆସିଲେ ରୋଷେଇ ହେବ। ଆପଣ ଛାଡ଼ ଖାଇ କରିଥିବେ, ଜଲ୍ଦି ଜଲ୍ଦି ଗାଧୋଇକି ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ, କାହିଁକିନା ସେଟା ପେଟ ଭୋକ କଲାଣି। ଦେଖନ୍ତୁ, ନାଉଟା ଆଣି ତାକୁ କ'ଣ କରୁଛି, ସେଠୁ ଉଠେଇକି ଏଯାଏଁ ଆଣି ଫୋପାଡ଼ି ଫୋପାଡ଼ି। ବାବା ଅନେଇ ନାଉ ଧରି ଖେଳୁଛି ବା। ଛାଡ଼ ଖାଇ ଆଜି ଆମର, ଆଜି ବୁଧବାର, ଆଜି ବାଜିଲାଣି 8ଟା। ମୁଁ ସକାଳୁ ମୋ କାମ ସରେଇକି ରେଡ଼ି ହେଇଛି, ଆପଣମାନେ ବି ରେଡ଼ି ହେଇଯାଆନ୍ତୁ। ଏଇଠି ମୁଁ ଠାକୁର ପୂଜା କରିଛି। ଦେଖନ୍ତୁ ତାକୁ ଟିକେ, ମୋତେ ଖାଲି ଗୋଳଉଛି। ଆଉ ପଡ଼ିଯିବୁ, ପଡ଼ିଯିବୁ, ପାଗଳ, ପୁରା ଖୁସି ହେଇଯାଉଛି। ଦେଖନ୍ତୁ, ମାଛ ଭଜା ପଖାଳ ଭାତ ଆମେ ଖାଉଛୁ, ମୋ ପୁଅ ଖାଉଛୁ। ମା ପୁଅ ପଖାଳ ଭାତ ଖାଇକି ପୁରା ଏଇଠି ବସି ହସୁଛୁ। ସିଏ ମାଛ ଖାଇକି କେତେ ଖୁସି, ପୁରା ପେଟେ ଖଣ୍ଡେ ବାଡ଼େଇ ଦେଇଛୁ। ତାପରେ ରୋଷେଇ ହେବ, ଚିକେନ୍ ଯାଇଛନ୍ତି ଆଣିବା ପାଇଁ, ଆଣିଲେ ରୋଷେଇ ହେବ। ଆମେ ଏଇଠି ଟିକେ ବସିକି କଥା ହେଉଛୁ ଆଉ ମା ପୁଅ। ସେ କେମିତି ହଉଛି ଦେଖନ୍ତୁ ଗୋଟେ। ଟିକେ ବାଏ ବାଏ କରିଦେ, ଟିକେ ପାପା ଦେଇଦେ। ଭାରି ଦୁଷ୍ଟ ହେଉଛି, ପ୍ରବଳ ଦୁଷ୍ଟ। ରୋଷେଇ କଲେ ଆପଣଙ୍କ ସହିତ କଥା ହେବି। ଏବେ ରୋଷେଇ ହେବ। ଏଠି ଚିକେନ୍ ଏ ମସଲା ହେଇଯାଇଛି, ଏ ପିଆଜ, ଟମାଟୋ, ଆଳୁ ଭଜା ହେଇକି ଥୁଆ ହେଇଛି। ଏଠି କଡ଼ା ତାତି ଆସିଲାଣି, ଚିକେନଟା ହେଇଛି ପୁରା ହେବ। ଅଲଗା ଚିକେନ୍ ଛାଡ଼ିବ, ଇଏ ଛାଡ଼ ଖାଇ ଚିକେନ୍ ହେଉଛି। ଦେଖନ୍ତୁ। ଦେଖନ୍ତୁ, ଚିକେନ୍ ପୁରା ରେଡ଼ି ହେଇଯାଇଛି, ଖାଲି ଖାଇବା ପାଇଁ ବାକି ଅଛି, ଖାଇନୁ।
ଛାଡ ଖାଇ ଚିକେନ। ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି, ଖାଇବା ଭିଡ଼ିଓଟା ବି ଆଣିବି। ରହୁଛି। ଚିକେନ ପୁରା ରେଡ଼ି, ଆମେ ଖାଇବା ପାଇଁ। ମୋ ପୁଅ ବଇଛି, ମୋ ପୁଅ ଖାଇବ, ମୁଁ ଖାଇବି। ଟେଷ୍ଟି ହେଇଛି। ତ ଫ୍ରେଣ୍ଡସ୍, ଆମେ ଚିକେନ୍ ଖାଇକି ଏଠି ଶୋଇଛୁ ମା ପୁଅ। ଚିକେନଟା ଆଜି ପୁରା ବହୁତ ବଢ଼ିଆ ଥିଲା, ଛାଡ଼ଖାଇ ଚିକେନଟା। ଆପଣମାନେ ବି ପୁରା ଖାଇସାରିଥିବେ, କାହିଁକିନା ଆସି ବାଜିଲେଣି 3ଟା। ମୁଁ ଖାଇକି ଏଠି ଶୋଇଛି। ମୁଁ କହିଲି ଆପଣଙ୍କ ସହିତ ଟିକେ କଥା ହେଇଯିବା। ଆଉ ମୁଁ ମୋ ଭିଡ଼ିଓ ଛାଡ଼ଖାଇ ଚିକେନଟା ହେଇଛି ଓଡ଼ିଆ ବ୍ଲଗ୍ଟା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣମାନେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଆମେ ଏମିତି ଆଗକୁ ଆହୁରି ବଢ଼ି ଚାଲୁ। ରହୁଛି, ଜୟ ଜଗନ୍ନାଥ।